ସମ୍ବଲପୁର ଚାମ୍ବର ଅଫ୍ କମର୍ସ ବୈଠକରେ ଯୋଗଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁରର ଅପାର ସମ୍ଭାବନାକୁ ଉପଯୋଗ କରି ଜିଲ୍ଲାକୁ ଶିଳ୍ପ ଏବଂ ବ୍ୟବସାୟର ପେଣ୍ଠସ୍ଥଳୀରେ ପରିଣତ କରିବା ପାଇଁ ଆମେ ଯୋଜନା କରିବା ଦରକାର ବୋଲି ବୈଠକରେ କହିଛନ୍ତି କେନ୍ଦ୍ରମନ୍ତ୍ରୀ। ସେ କହିଛନ୍ତି, କଳା, ସଂସ୍କୃତି ଏବଂ ପୁରାତନ ସଭ୍ୟତାର ସହର ହେଉଛି ସମ୍ବଲପୁର। ସମ୍ବଲପୁରର ମୂଳ ଅର୍ଥନୀତି ହେଉଛି ବାଣିଜ୍ୟ। ଜିଲ୍ଲାର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏଠାରେ କେବଳ ଶିଳ୍ପ ନୁହେଁ, ବରଂ ସ୍ଥାନୀୟ ନାଗରିକଙ୍କର ଇଜ୍ ଅଫ୍ ଲିଭିଂକୁ ପରିବର୍ତ୍ତନ କରିବା ପାଇଁ ପଡ଼ିବ। ପାନୀୟ ଜଳ, ସ୍ୱାସ୍ଥ୍ୟ, ଶିକ୍ଷା, ରୋଜଗାର ସହିତ ସଡ଼କପଥ ଭିତ୍ତିଭୂମିକୁ ମଜବୁତ କରିବା ପାଇଁ ପଡ଼ିବ। ସମ୍ବଲପୁର ଜିଲ୍ଲାର ଅର୍ଥନୀତିକୁ ମଜବୁତ କରିବା ଦିଗରେ ଚାମ୍ବର ଅଫ୍ କମର୍ସର ଅବଦାନ ଅତୁଳନୀୟ। ଏଠାରେ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ସହଯୋଗୀ ହୋଇ ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ସମ୍ବଲପୁରର ପୁରୁଣା ଅଯୋଧ୍ୟା ସାଗର ବନ୍ଧକୁ ରିଭର ଫ୍ରଣ୍ଟ ଡେଭଲପମେଣ୍ଟ ପ୍ରୋଜେକ୍ଟ ଅଧୀନରେ ବିକଶିତ କରିବାର କଳ୍ପନା କରାଯାଇଛି। ହୀରାକୁଦ ବନ୍ଧର ନବୀକରଣ ପାଇଁ ସରକାର କାର୍ଯ୍ୟ କରୁଛନ୍ତି। ସେହିପରି ଡେବ୍ରିଗଡ଼ ଅଭୟାରଣ୍ୟ ସମେତ ସମ୍ବଲପୁରର ପର୍ଯ୍ୟଟନ ଭିତ୍ତିଭୂମିକୁ ସୁଦୃଢ଼ କରିବା ସହିତ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ାଇବା ପାଇଁ ମଧ୍ୟ ଉଦ୍ୟମ ଜାରି ରହିଛି ବୋଲି ସେ କହିଛନ୍ତି।
ଡକୁମେଣ୍ଟେସନର ବ୍ୟବସ୍ଥା ଜିଲ୍ଲା କାର୍ଯ୍ୟାଳୟରେ 2025 ମସିହାରେ ଆରମ୍ଭ କରାଯାଉ। ମୋଟାମୋଟି ତିନି ପ୍ରକାର ବିଷୟ ଆପଣମାନେ ଏଠି ଉଲ୍ଲେଖ କରିଛନ୍ତି। ଗୋଟିଏ, ଡେ ଟୁ ଡେ ବିଭିନ୍ନ ପ୍ରକାର ଯେଉଁ ବଟଲନେକ୍ ଅଛି, ପାୱାର କଟ୍ରୁ ଆରମ୍ଭ କରିକି ଡିକଞ୍ଜେସନଠୁ ଆରମ୍ଭ କରିକି କ୍ଲିନଲିନେସ୍ ପାଇଁ ଗୁଡ଼ିଏ ବିଷୟ ଆପଣମାନେ ଉଠାଇଛନ୍ତି। ଏଗୁଡ଼ାକ ଗଭର୍ଣ୍ଣମେଣ୍ଟର ରେଗୁଲାର କାମ, ପ୍ରଶାସନର ଏଗୁଡ଼ାକ ରେଗୁଲାର କାମ, ତା ପାଇଁ ବ୍ୟବସ୍ଥା ଅଛି। ଏ ବ୍ୟବସ୍ଥା ଗୁଡ଼ିକରେ କାମ ନିୟନ୍ତ୍ରିତ ହେବା ଦରକାର, ପାରଦର୍ଶୀ ହେବା ଦରକାର, ଟ୍ରାନ୍ସପେରେଣ୍ଟ ହେବା ଦରକାର। ଏଇଟା ବି ଆମର ରାଜ୍ୟ ସରକାରର, ନୂଆ ରାଜ୍ୟ ସରକାରର ଭୂମିକା ବି ଅଛି। ତେଣୁ ଇଏ ଯେଉଁ ଡେ ଟୁ ଡେ ଆଫେୟାର ଗୁଡ଼ିକରେ ମୁଁ ଭାବୁଛି ଜିଲ୍ଲାପାଳ ଆଉ କମିଶନର, ୟାକୁ ମୁଁ ବି ୟାକୁ ସମର୍ଥନ କରୁଛି।